ହ୍ୟାଲୋ, ଜୟ ହିନ୍ଦ, ଗୁଡ୍ ମର୍ଣ୍ଣିଂ ଡିୟର ଷ୍ଟୁଡେଣ୍ଟସ୍। ଆଜି ଆମେ ଦେଖିବା ନାଇନ୍ଥ କ୍ଲାସର ପ୍ରଥମ ଚାପ୍ଟର, ଯାହାକି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ। ଏଇ ଚାପ୍ଟରରେ ତୁମମାନେ PDF notes ପାଇବ, ତା ସଙ୍ଗେ ସଙ୍ଗେ ରେକର୍ଡେଡ୍ ଭିଡ଼ିଓ ମଧ୍ୟ ପାଇବ ଏବଂ ତା ସଙ୍ଗେ ସଙ୍ଗେ ତଳେ ଦିଆଯାଇଥିବା ଯେଉଁ କୋଶ୍ଚିନ୍ ଗୁଡ଼ାକ, 2 ମାର୍କ କୋଶ୍ଚିନ୍, 3 ମାର୍କ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମମାନେ ପାଇପାରିବ। କିନ୍ତୁ ତା ଆଗରୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ତୁମମାନେ ମଧ୍ୟ ସେଲ୍ଫ ନୋଟ୍ସ ବନାଇବା ପାଇଁ ଚେଷ୍ଟା କର। ଓକେ, ଠିକ୍ ଅଛି, ଆଉ ଡିଲେ ନ କରି ଆମମାନେ ଏଇ ଚାପ୍ଟରକୁ ଡିସ୍କସନ୍ କରିବା। ଓକେ, ତ ଏଇ ସାଇନ୍ସର ନବମ ଶ୍ରେଣୀର ସାଇନ୍ସ ଚାପ୍ଟରର ପ୍ରଥମ ଚାପ୍ଟରର ନାଁ ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। କ'ଣ? ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଆଚ୍ଛା, ଆମ ଚତୁଃପାର୍ଶ୍ୱରେ କୋଉ କୋଉ ପଦାର୍ଥ ଦେଖାଯାଏ? ଆମ ଚତୁଃପାର୍ଶ୍ୱରେ ପଦାର୍ଥ ଗୁଡ଼ାକ, ପଦାର୍ଥ ମାନେ କ'ଣ ଫାର୍ଷ୍ଟ ସେଟା ଦେଖିବା। ପଦାର୍ଥ ମାନେ କ'ଣ? ଯୋଉ ଯୋଉ ଜିନିଷ ଏଇ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକ ମାନେ କ'ଣ କହିଲେ? କିଛି ପଦାର୍ଥ ନାମକରଣ କଲେ। ଠିକ ଅଛି। ତ ଏଇ ପଦାର୍ଥ ମାନଙ୍କ ମଧ୍ୟରୁ ମେଘ, ପଥର, ତାରା, ଉଦ୍ଭିଦ, ପଶୁପକ୍ଷୀ, ଏମାନେ ଗୋଟେ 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 କ'ଣ ପଦାର୍ଥ ବୋଲି ନାମକରଣ କରାଯାଇଛି। ଏହି ସମସ୍ତ ପଦାର୍ଥ ମାନଙ୍କ ମଧ୍ୟରୁ ଆମ ଯୋଉ ପଞ୍ଚତତ୍ତ୍ୱ ଅଛି, ପଞ୍ଚତତ୍ତ୍ୱ କାହାକୁ କୁହାଯାଏ? ପାଞ୍ଚ ଗୋଟି ମୌଳିକକୁ ନେଇ ଯୋଉ ଗଠିତ ହୋଇଥିବ, ତାକୁ ଆମେ କ'ଣ କହିବା? ପଞ୍ଚତତ୍ତ୍ୱ କହିବା। କ'ଣ କ'ଣ ସେଇ ପାଞ୍ଚଟି ଉପାଦାନ? ସେଇ ପାଞ୍ଚଟି ଉପାଦାନ ଗୁଡ଼ାକ ହେଲା ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ଏଇ ପାଞ୍ଚଟି ଉପାଦାନକୁ ନେଇକି ପଞ୍ଚତତ୍ତ୍ୱ ଗଠିତ। ଏଇଟା ସର୍ଟ କ୍ୱେଶ୍ଚନ ଆସେ, ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିବ। କ'ଣ ମନେ ରଖିବ? ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ଏଇ ପାଞ୍ଚଟି ଉପାଦାନକୁ ନେଇ ଆମର ପଞ୍ଚତତ୍ତ୍ୱ ଗଠିତ। ଠିକ ଅଛି। ତ ଏଇ ଯୋଉ ପଦାର୍ଥ ମାନଙ୍କ ମଧ୍ୟରୁ କିଛି କିଛି ପଦାର୍ଥ ନିର୍ଜୀବ ଏବଂ କିଛି କିଛି ପଦାର୍ଥ ସଜୀବ ଅଟନ୍ତି। ତ ନିର୍ଜୀବ ପଦାର୍ଥ ମାନେ କ'ଣ? ଯେଉଁ ପଦାର୍ଥର କିଛି କିଛି ଜୀବନ ଥାଏ, ସେମାନେ ରିପ୍ରଡକ୍ସନ କରନ୍ତି, ସେମାନେ ଫିଲ୍ କରିପାରନ୍ତି, ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରନ୍ତି ଏବଂ ସେମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ କିଛି କିଛି ପ୍ରସ୍ତୁତ କରିପାରନ୍ତି। ସେମାନଙ୍କୁ ଆମେ କ'ଣ କହିବା? ସଜୀବ ପଦାର୍ଥ କହିବା। ନିର୍ଜୀବ ପଦାର୍ଥ କ'ଣ? ସେମାନେ ରିପ୍ରଡକ୍ସନ କରିପାରନ୍ତିନି, ସେମାନେ ଫିଲ୍ କରିପାରନ୍ତିନି, ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରନ୍ତିନି। ବୁଝିହେଉଛି? ତ ସେଗୁଡ଼ାକ ଆମେ କ'ଣ କହିବା? ନିର୍ଜୀବ ପଦାର୍ଥ କହିବା। ନିର୍ଜୀବ ପଦାର୍ଥ ଉଦାହରଣ table, chair, fan, marker, white board, books, ଏସବୁ ଜିନିଷ ଗୁଡ଼ାକ। ଆଉ ସଜୀବ ପଦାର୍ଥ କିଏ କିଏ? ସଜୀବ ପଦାର୍ଥ ଗୁଡ଼ାକ ହେଲା ତମର ଯୋଉ ଗଛ, ହ୍ୟୁମାନ ବିଙ୍ଗ ବା ପ୍ରାଣୀ, ପଶୁ, ପକ୍ଷୀ, କୁମ୍ଭୀର, ବେଙ୍ଗ, ସାପ ଯାହା ମଧ୍ୟ ଅଛି, ସେସବୁ ଗୁଡ଼ାକ କ'ଣ? ସଜୀବ ପଦାର୍ଥ ବା ଲିଭିଂ ଥିଙ୍ଗସ୍ ବୋଲି ଆମେ କହିଥାଉ। ଏଇ ଯେତେ ଗୁଡ଼ା ଏଇ ଯୋଉ ପଦାର୍ଥ ଗୁଡ଼ାକ ଅଛି, ସେଇ ପଦାର୍ଥ ଗୁଡ଼ିକର କିଛି କିଛି ଭୌତିକ ଧର୍ମ ମଧ୍ୟ ଅଛି, କିଛି କିଛି ଭୌତିକ ଧର୍ମ ଅଛି। ଏବଂ ସେଇ ପଦାର୍ଥ ଗୁଡ଼ିକ କ'ଣ କାହିଁରେ ତିଆରି? କିଛି କିଛି କଣିକାକୁ ନେଇ ତିଆରି। କାହିଁରେ ତିଆରି? କିଛି କଣିକାକୁ ନେଇ ତିଆରି ହେଇଥାଏ। ବୁଝିହେଲା? ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ପଦାର୍ଥ ଗୁଡ଼ିକ ତିଆରି ହେଇଥାଏ। ଠିକ ଅଛି। ଆମେ ନେକ୍ସଟ ସ୍ଲାଇଡରେ ଏଇ ପଦାର୍ଥ ଗୁଡ଼ିକ କାହିଁରେ କାହିଁରେ ସବୁ ତିଆରି ହେଇଛି, ସେସବୁ ବିଷୟରେ ଆମେ ଦେଖିବା। ଠିକ ଅଛି। ଆଚ୍ଛା, ଏଠାରେ ଦେଖ, ଏଠାରେ ଆମମାନଙ୍କୁ ଦେଖିବାକୁ ମିଳୁଛି ଯେ ପଦାର୍ଥ ଗୁଡ଼ାକ କାହିଁକି ତିଆରି? କିଛି କିଛି ଛୋଟ ଛୋଟ କଣିକାକୁ ନେଇ ତିଆରି ହେଇଥାଏ। ଛୋଟ ଛୋଟ କଣିକା ଗୁଡ଼ିକୁ ନେଇ କ'ଣ ହେଇଥାଏ? ତିଆରି ହେଇଥାଏ। ଠିକ ଅଛି। ତାପରେ ଏଇ ଯୋଉ ପଦାର୍ଥ ଗୁଡ଼ାକର ଯୋଉ ଧର୍ମ, କିଛି କିଛି ପଦାର୍ଥର କଣିକାର ଧର୍ମ କିଛି କିଛି ରହୁଛି, ମାନେ କ୍ୟାରେକ୍ଟରିଷ୍ଟିକ୍ସ ଅଫ ପାର୍ଟିକଲ୍ସ। ତ ପଦାର୍ଥ ବା ମ୍ୟାଟର କିଛି କିଛି ସ୍ମଲ୍ ପାର୍ଟିକଲ୍ସକୁ ନେଇ ତିଆରି ଏବଂ ସେଇ ପଦାର୍ଥ କିଛି କିଛି କ'ଣ କରିଥାନ୍ତି? ତାର ପଦାର୍ଥର କଣିକାର ଧର୍ମ ଗୁଡ଼ାକ ଅଛି। କି ଧର୍ମ? ଦୁଇ ପ୍ରକାର ଧର୍ମ ଅଛି। କେତେ ପ୍ରକାର ଧର୍ମ ଅଛି? ଦୁଇ ପ୍ରକାର। ଗୋଟେ ହେଉଛି ଭୌତିକ ଧର୍ମ, ଆଉ ଗୋଟେ ହେଉଛି ରାସାୟନିକ ଧର୍ମ। ଗୋଟେ ହେଉଛି କ'ଣ? ଭୌତିକ ଧର୍ମ ଏବଂ ଆଉ ଗୋଟେ ହେଉଛି କ'ଣ? ରାସାୟନିକ ଧର୍ମ। ବୁଝିହେଉଛି? ଗୋଟେ ହେଉଛି ଭୌତିକ ଧର୍ମ, ଆଉ ଗୋଟେ ହେଉଛି ରାସାୟନିକ ଧର୍ମ। ତ ଆମମାନେ ଏଇ ଭୌତିକ ଧର୍ମ କିମ୍ବା ରାସାୟନିକ ଧର୍ମ One by one, step by step ଆମେ କ'ଣ କରିବା? ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଆମେ ଦେଖିବା ଯେ ଏଇ ଭୌତିକ ଧର୍ମ ଗୁଡ଼ାକ କ'ଣ କ'ଣ ଅଛି। କ'ଣ ଦେଖିବା ଆମେ? ଭୌତିକ ଧର୍ମ ଗୁଡ଼ାକ କ'ଣ କ'ଣ ଅଛି। ଦେଖ, ଏଠାରେ ଭୌତିକ ଧର୍ମ ମାନଙ୍କ ମଧ୍ୟରୁ ଦେଖ, ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ପ୍ରଥମ ଧର୍ମ ବହୁତ ଇମ୍ପୋର୍ଟାଣ୍ଟ। ପଦାର୍ଥର କ'ଣ? ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। କ'ଣ ଅଛି? ଫାଙ୍କା ସ୍ଥାନ ଅଛି। ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। କେମିତି ଜାଣିବା? ସପୋଜ ଏଠି ଗୋଟେ ବିକର ନେବ। ଏଠି ଗୋଟେ କ'ଣ ନେବ? ବିକର। ଠିକ ଅଛି। ଏଇ ବିକରରେ କ'ଣ ରହିବ? ପାଣି ରଖିବ। କ'ଣ ରହିବ? ପାଣି ରଖିବ। ଆଉ ଏଠି କିଛି ସାଲ୍ଟ ନେବ। ଏଠି କିଛି ସାଲ୍ଟ ନେବ। ଯଦି ମୁଁ 2 ସ୍ପୁନ ସଲ୍ଟ ଏଠି ପକେଇବି, ତ କ'ଣ ହେଇଯିବ? ଡିଜଲ୍ଭ ହେଇଯିବ। ଯଦି ମୁଁ 5 ସ୍ପୁନ ପକେଇବି, କ'ଣ ହେଇଯିବ? ଡିଜଲ୍ଭ ହେଇଯିବ। ଯଦି ମୁଁ ଏଇ ଯୋଉ ବିକରରେ ଯଦି 10 କେଜି ବା 10 କେଜି ଲୁଣ ଯଦି ପକେଇବି, ଡିଜଲ୍ଭ ହବ କି ନାଇଁ? କାହିଁକି ଡିଜଲ୍ଭ ହବନି? କାହିଁକି ନା କାରଣ ଯେତେ ସ୍ଥାନ ଏଇ ପାଣି ଭିତରେ ଥିଲା, ସେତେ ସ୍ଥାନ ହିଁ ସେ କ'ଣ କଲା? ଫୁଲଫିଲ୍ କଲା। ଆଉ ଯେତେ ସ୍ଥାନ ତା ପାଖରେ ରହୁଥିଲା, ସେ ଡିଜଲ୍ଭ କରୁଥିଲା। ଯେତେବେଳେ ତା ପାଖରେ ସ୍ଥାନ ଆଉ ନାହିଁ, ସେଥିପାଇଁ ସେ କ'ଣ କଲା? ଆଉ ଡିଜଲ୍ଭ ହେଇପାରୁନି। ତ ଏଇ ପରୀକ୍ଷାରୁ ବା ଏଇଥିରୁ ଆମେ ଜାଣିବାକୁ ପାଇଲୁ ଯେ ପଦାର୍ଥର କଣିକା ମଧ୍ୟରେ କ'ଣ ଅଛି? ଫାଙ୍କା ସ୍ଥାନ ଅଛି। କ'ଣ ଅଛି? ଫାଙ୍କା ସ୍ଥାନ ଅଛି। ବୁଝି ହଉଛି? ସେମିତି ହିଁ ସେକେଣ୍ଡ ଧର୍ମ ତାର ହଉଛି, ଦେଖ, ସେକେଣ୍ଡ ଧର୍ମ କ'ଣ କହୁଛି? ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। କ'ଣ? ପଦାର୍ଥର କଣିକା ଗୁଡ଼ିକ କ'ଣ କରନ୍ତି? ଅନବରତ ଗତି କରିଥାନ୍ତି। ଅନବରତ ମାନେ କ'ଣ? ଏପଟକୁ ସେପଟକୁ, ସେପଟକୁ ସେପଟକୁ ଏମିତି ଗତି କରିଥାନ୍ତି ପଦାର୍ଥର କଣିକା ଗୁଡ଼ିକ। ବୁଝି ହଉଛି? ତ କେମିତି ଆମେ ଜାଣିବା ପଦାର୍ଥର କଣିକା ଗୁଡ଼ାକ ଏପଟେ ସେପଟେ ଗତି କରନ୍ତି? କେମିତି ଜାଣିବା? ଦେଖ, ଏଟାରେ ବହୁତ ସିମ୍ପଲ। ତମମାନେ ପରଫ୍ୟୁମ ୟୁଜ କରୁଛ? ହଁ ସାର୍, ୟୁଜ କରୁଛୁ। ସୁଇଟ୍ ହାର୍ଟ ନାଇଁ କି? କ'ଣ ୟୁଜ କରୁଛ? Sweet heart, fog sir, fog. ଆଜିକାଲି କ'ଣ ଆସୁଛି? ଫଗ୍। ବୁଝିହେଲା? ତ ପରଫ୍ୟୁମ ୟୁଜ କରୁଛ। ଏଇ ଯୋଉ ପରଫ୍ୟୁମ ଯଦି ମୁଁ ଏଠି ଆପ୍ଲାଏ କରିବି, ଏ ପୁରା ରୁମ୍ ସାରା କ'ଣ ହେଇଯାଉଛି? କ'ଣ ହେଇଯାଉଛି? ବାସ୍ନାରେ କ'ଣ ହଉଛି? ମାନେ ଏଇ ଜାଗାରେ ଯଦି ମୁଁ ସେଣ୍ଟ ଆପ୍ଲାଏ କରିବି ବା ପରଫ୍ୟୁମ ଆପ୍ଲାଏ କରିବି, ଏ ପୁରା ରୁମ୍ ସାରା କ'ଣ ହଉଛି? ବ୍ୟାପି ଯାଉଛି, ସ୍ପ୍ରେଡ୍ ହେଇଯାଉଛି। କ'ଣ ପାଇଁ? କାହିଁକି ନା ପଦାର୍ଥର ଯୋଉ କଣିକା ଗୁଡ଼ାକ କ'ଣ କରନ୍ତି? ଅନବରତ ଗତି କରନ୍ତି। କ'ଣ କରନ୍ତି? ଅନବରତ ଗତି କରନ୍ତି ଏଇ ପଦାର୍ଥର କଣିକା ଗୁଡ଼ିକ। ବୁଝିହେଲା? ତ ପରଫ୍ୟୁମରେ ଯୋଉ ଛୋଟ ଛୋଟ ପାର୍ଟିକଲ୍ସ ଗୁଡ଼ାକ ଅଛି, ସେଇ କଣିକା ଗୁଡ଼ିକ କ'ଣ କରନ୍ତି? ଅନବରତ ଏପଟକୁ ସେପଟକୁ ଏମିତି ବୁଲନ୍ତି। ସେଥିପାଇଁ ଯୋଉ ସେଣ୍ଟ ବା ଅଗରବତୀ ଯୋଉ ପୂଜା ରୁମରେ ବା ଠାକୁରଙ୍କ ରୁମରେ ଯୋଉ ଲଗାଉଛ, ଅଗରବତୀ ମଧ୍ୟ ଯଦି ଲଗାଉଛ, ସେଇଟା କ'ଣ ହଉଛି? ବାସ୍ନା ହଉଛି। କ'ଣ ହଉଛି? ବାସ୍ନା ହଉଛି। ବୁଝିହେଲା? ଠିକ ଅଛି, ଓକେ। ତ ସେଥିପାଇଁ ଏଥିରୁ ଆମେ ଜାଣିପାରିଲୁ ଯେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ କ'ଣ ଅନବରତ ଗତି କରନ୍ତି। ଫାର୍ଷ୍ଟ ପଏଣ୍ଟ କ'ଣ ଜାଣିଲୁ ଆମେ? ପଦାର୍ଥର କଣିକା ମାନଙ୍କ ମଧ୍ୟରେ, ଫାର୍ଷ୍ଟ ପଏଣ୍ଟ ହେଉଛି ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଏବଂ ସେକେଣ୍ଡ ପଏଣ୍ଟ କ'ଣ ଜାଣିଲେ? ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରନ୍ତି। ଅନବରତ କ'ଣ କରନ୍ତି? ଗତି କରନ୍ତି। ବୁଝିହେଲା? ଓକେ, ନେକ୍ସଟ ସ୍ଲାଇଡରେ ଆମେ ଜାଣିବା। ଠିକ ଅଛି। ତ ଆମେ ପଦାର୍ଥର କଣିକା ଗୁଡ଼ିକର କ'ଣ ଦେଖିଥିଲୁ? ଭୌତିକ ଧର୍ମ ଦେଖିଥିଲୁ। ଭୌତିକ ଧର୍ମ ମାନଙ୍କ ମଧ୍ୟରୁ ଗୋଟିଏ ଥିଲା କ'ଣ? ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ପଦାର୍ଥର ପ୍ରଥମ ଧର୍ମ କ'ଣ ଦେଖିଥିଲୁ? ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଦ୍ୱିତୀୟ ଧର୍ମ କ'ଣ ଦେଖିଥିଲେ? ପଦାର୍ଥର କଣିକା ଗୁଡ଼ିକ ଅନବରତ କ'ଣ କରନ୍ତି? ଗତି କରନ୍ତି। 3 ନମ୍ବରରେ ଆମେ ଦେଖିବା, ପଦାର୍ଥର କଣିକା ଗୁଡ଼ିକ ପରସ୍ପର କ'ଣ କରନ୍ତି? ଆକର୍ଷଣ କରନ୍ତି। କ'ଣ କରନ୍ତି? ଆକର୍ଷଣ କରନ୍ତି। କେମିତି? ତମେ ଢେମସା ନାଚିଛ? ନାଚିଛ ଆଉ ନାଇଁ ତ କ'ଣ କରୁଛ? ଢେମସା ନାଚ। ଯେତେବେଳେ ତମେ ଢେମସା କରୁଛ, ସେତେବେଳେ ଗୋଟେ ପର୍ସନ ଆଉ ଗୋଟେ ପର୍ସନ ଆଉ ଗୋଟେ ପର୍ସନ, ମାନେ ଯେତେ ଜଣ ଯୋଉ ଗ୍ରୁପରେ ରହୁଛ, ସେମାନେ କ'ଣ କରୁଛ?
ଏମିତି ଛନ୍ଦି ହେଇକି କ'ଣ ଧରୁଛ ଆଉ ତମମାନେ ଢେମସା କରୁଛ, ଯାହାଫଳରେ ସେମାନେ କ'ଣ ଆକର୍ଷଣ ହେଇଯାଉଛି। କ'ଣ ହେଉଛି? ଆକର୍ଷଣ ଥିବା ଯୋଗୁଁ ସେମାନଙ୍କର ବଣ୍ଡିଂ କ'ଣ ପୁରା ଷ୍ଟ୍ରଙ୍ଗ ହେଇଯାଉଛି। ଯାହାଫଳରେ ତମମାନେ ଜଣେ ଯଦି ଢେମସାର ଯେଉଁ ଷ୍ଟେପ୍ କରୁଛି, ସେ ଯେଉଁ 5 ଜଣ ବା 7 ଜଣ ଯେଉଁ ଗ୍ରୁପରେ ଥିବେ, ସେମାନେ ସମସ୍ତେ କ'ଣ ଢେମସା କରନ୍ତି, ହଁ ନା ନାହିଁ? ତ ଏଥିରୁ ଜଣାପଡ଼ୁଛି ଯେ ପଦାର୍ଥର କଣିକା ଗୁଡ଼ିକ ପରସ୍ପର କ'ଣ କରନ୍ତି? ଆକର୍ଷଣ କରନ୍ତି। ବୁଝିହେଲା? ତ ଏଇ ଯେଉଁ ପଦାର୍ଥର ଭୌତିକ ଧର୍ମ, ତିନୋଟି ଭୌତିକ ଧର୍ମ ଆମେ ଜାଣିଲେ। କ'ଣ କ'ଣ ଜାଣିଲେ? ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଧ୍ୟାନ ସେ ଶୁଣ। ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ସେକେଣ୍ଡ ପଏଣ୍ଟ ହେଉଛି ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରନ୍ତି। ଥାର୍ଡ ପଏଣ୍ଟ ହେଉଛି ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ପରସ୍ପର କ'ଣ କରନ୍ତି? ଆକର୍ଷଣ କରନ୍ତି। ଓକେ, ଠିକ ଅଛି। ଓକେ, ଠିକ ଅଛି। ତ ଆମେ ପଦାର୍ଥ କ'ଣ ବୁଝିଗଲେ ଏବଂ ସେଇ ପଦାର୍ଥର ଦୁଇଟା ଧର୍ମ ଥିଲା, ଗୋଟେ ଭୌତିକ ଧର୍ମ ଆଉ ଗୋଟେ ରାସାୟନିକ ଧର୍ମ ଥିଲା। ସେଥିମାନଙ୍କ ମଧ୍ୟରୁ ଆମେ ଭୌତିକ ଧର୍ମ ଆମେ ଡିସ୍କସନ୍ କରିଦେଇଛେ, ସେମାନଙ୍କର କ'ଣ କ'ଣ ଅଛି, ତିନୋଟି ଭୌତିକ ଧର୍ମ ଥିଲା, ନାଇଁ କି? ତାପରେ ଆମେ ଦେଖିବା ପଦାର୍ଥର କିଛି କିଛି ଅବସ୍ଥା ଅଛି। ପଦାର୍ଥର କିଛି କିଛି କ'ଣ ଅଛି? ଅବସ୍ଥା ଅଛି। ପଦାର୍ଥର ମୁଖ୍ୟତଃ ଯେଉଁ ପଦାର୍ଥର ଅବସ୍ଥା ଗୁଡ଼ିକ ମୁଖ୍ୟତଃ ହେଉଛି ତିନୋଟି ଅବସ୍ଥା ଦେଖାଯାଏ। ଗୋଟେ ହେଉଛି କଠିନ ଅବସ୍ଥା, ଆଉ ଗୋଟେ ହେଉଛି ତରଳ ଅବସ୍ଥା, ଆଉ ଗୋଟେ ହେଉଛି ଗ୍ୟାସୀୟ ଅବସ୍ଥା। ବୁଝିହେଲା? କେତୋଟି ଅବସ୍ଥା ଅଛି? ତିନୋଟି ଅବସ୍ଥା ଅଛି। ଗୋଟେ ହେଉଛି କଠିନ ଅବସ୍ଥା, ଆଉ ଗୋଟେ ହେଉଛି ତରଳ ଅବସ୍ଥା, ଆଉ ଗୋଟେ ହେଉଛି ଗ୍ୟାସୀୟ ଅବସ୍ଥା। ତ କଠିନ ଅବସ୍ଥାରେ ଏକ୍ଜାମ୍ପଲ ଗୁଡ଼ାକ କୁହ। ଇଟା, ବାଲି, ଟେବୁଲ ଇତ୍ୟାଦି। ବୁଝି ହେଉଛି? ତରଳ ଅବସ୍ଥାରେ କୁହ। କ୍ଷୀର, ଭେରି ଗୁଡ୍। ପିଉଛ ସକାଳୁ ସକାଳୁ ନା ମଦ? ହଁ, ମଦ ବି, ହଁ, ଭେରି ଗୁଡ୍। ତେଲ। ମଦ ପିଅନି, ଆଲକୋହଲ ଯଦି ବଢ଼ିଗଲେ ହାର୍ଟ ଚୋକ୍ ହେଇଯିବ। ବୁଝିହେଉଛି? ତେଲ, ତାପରେ ପାଣି। ତାପରେ ଗ୍ୟାସୀୟ ଅବସ୍ଥା କି ଅଛି? Oxygen gas, carbon dioxide gas, hydrogen gas, ଏସବୁ। Oxygen gas, hydrogen gas, nitrogen gas, ବୁଝିଲା? କାର୍ବନ ଡାଇଅକ୍ସାଇଡ ଗ୍ୟାସ, ବୁଝିହେଉଛି? ଏସବୁ ଗୁଡ଼ାକ ହେଉଛି କ'ଣ? ପଦାର୍ଥର ଯୋଉ ଅବସ୍ଥା, ତିନୋଟି ଅବସ୍ଥା ଯୋଉ ଥିଲା, କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥା ଯୋଉ ଥିଲା ଏବଂ ସେମାନଙ୍କର କ'ଣ ଉଦାହରଣ। ଆଉ ବହୁତ ଗୁଡ଼ାଏ ଉଦାହରଣ ଅଛି, ତମେମାନେ ନିଜେ ଜାଣିଛ। ଇଟା, ବାଲି, ଟେବୁଲ, ମୁଁ ଏଇ ତିନୋଟି ନେଇଛି। ତରଳ ପଦାର୍ଥରେ ଥିବା ଅବସ୍ଥା, ତରଳ ଅବସ୍ଥାରେ ଥିବା ପଦାର୍ଥ ଗୁଡ଼ାକ କ'ଣ? କ୍ଷୀର, ତେଲ, ପାଣି। ଏବଂ ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥ ଗୁଡ଼ିକ ହେଉଛି oxygen, hydrogen, nitrogen, carbon dioxide gas. Okay, ବୁଝିହେଲା? ଓକେ, ଦେଖ, ଗ୍ୟାସୀୟ ଅବସ୍ଥାରେ ଆଉ କିଛି କିଛି ଅଛି ଯୋଉଟା ତମ ବୁକରେ ଦିଆଯାଇଛି, ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ ଗୁଡ଼ାକ ଆସେ, ସେଥିପାଇଁ ମୁଁ ଆଉ ଥରେ ତାକୁ ରିଭିଜନ କରିଦେଉଛି। ଏଲପିଜି ଗ୍ୟାସ୍ ମଧ୍ୟ ଦେଖିବାକୁ ମିଳୁଛି। ଏଲପିଜି, ଲିକ୍ୱିଡ ପେଟ୍ରୋଲିୟମ ଗ୍ୟାସ୍, ମନେ ରଖ, ବହୁତ important. LPG, liquid petroleum gas, liquid petroleum gas, ବୁଝି ହଉଛି? ଠିକ ଅଛି। ତାପରେ ଆଉ କ'ଣ ଅଛି? ସିଏନଜି ଗ୍ୟାସ୍। କ'ଣ ସିଏନଜି? ସିଏନଜି ମାନେ compressed natural gas. CNG, CNG, compressed natural gas, natural gas, ବୁଝି ହଉଛି? ସରି, ନ୍ୟାଚୁରାଲ ଗ୍ୟାସ୍। ଓକେ, ତ ଏଲପିଜି ଗ୍ୟାସ୍ ଅଛି ଆଉ ସିଏନଜି ଗ୍ୟାସ୍ ଅଛି, ବୁଝି ହଉଛି? ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି, ପେଟ୍ରୋଲିୟମ ବା ପେଟ୍ରୋଲ, ଡିଜେଲ ଏବଂ କିରୋସିନ, ଏମାନେ ଗ୍ୟାସୀୟ ଅବସ୍ଥାରେ ଅଛନ୍ତି ନା ତରଳ ଅବସ୍ଥାରେ ଅଛନ୍ତି? ତଳେ ଥାଇକି କମେଣ୍ଟ କରିବ। ଭିଡ଼ିଓ ତଳେ କମେଣ୍ଟ କଲେ ମୁଁ ସେମାନଙ୍କ ପାଇଁ ଗୋଟେ ଗିଫ୍ଟ ଦେବି। ଠିକ ଅଛି? ଓକେ। ଏଇ ଯୋଉ ପଦାର୍ଥ ଗୁଡ଼ାକ ଯୋଉ ଦେଖିଲେ, ସେଇ ପଦାର୍ଥ ଗୁଡ଼ିକ କ'ଣ ହଉଛି? ପଦାର୍ଥ ତାର ଅବସ୍ଥା ପରିବର୍ତ୍ତନ କରିପାରିବ କି? Question mark. ବୁଝିଲା? ପଦାର୍ଥ ଯୋଉ ଅଛି, କଠିନ ହଉ, ତରଳ ହଉ କିମ୍ବା ଗ୍ୟାସୀୟ ହଉ, ଏଇ ପଦାର୍ଥର ଯୋଉ ଅବସ୍ଥା, ତିନୋଟି ଅବସ୍ଥା ଯୋଉ ଅଛି, ଏମାନେ କ'ଣ ପରିବର୍ତ୍ତନ ହେଇପାରନ୍ତି? ୟେସ୍, ପରିବର୍ତ୍ତନ ହେଇପାରନ୍ତି। କେମିତି ଦେଖ। ଆଚ୍ଛା, ଏଠାରେ ଦେଖ, ପଦାର୍ଥ କେମିତି ମାନେ ଦେଖ, ତମେ ଆଇସ୍କ୍ରିମ ଖାଇଛ? ଖାଇଛ ଆଇସ୍କ୍ରିମ। ତ ଆଇସ୍କ୍ରିମ ଦେଖିବାକୁ କୋଉ ଅବସ୍ଥାରେ ଥାଏ? ପଦାର୍ଥର କଠିନ ଅବସ୍ଥାରେ ଥାଏ। କୋଉ ଅବସ୍ଥାରେ ଥାଏ? କଠିନ ଅବସ୍ଥାରେ ଥାଏ। ବୁଝିଲା? ଯଦି ଆଇସ୍କ୍ରିମକୁ ଆମେ ଯଦି ବାହାରେ ରଖିଦେବା କିଛି ସମୟ, କ'ଣ ହେଇଯିବ? ମେଲ୍ଟ ହେଇଯିବ। କ'ଣ ହେଇଯିବ? ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲେ କ'ଣ ହେଇଯିବ? ତାର ତରଳ ଅବସ୍ଥାରେ ପରିଣତ ହେଇଯିବ। ସେ କୋଉ ଅବସ୍ଥାରେ? ତରଳ ଅବସ୍ଥାରେ। କୋଉ ଅବସ୍ଥାରେ ପରିଣତ ହେଇଯିବ? ତରଳ ଅବସ୍ଥାରେ। ବୁଝିହେଉଛି? ତ ଆଇସ୍ ଯୋଉ ଦେଖୁଛ ଫ୍ରିଜରେ, ଯୋଉ ତମମାନେ ଖାଉଛ ଆଉ ଖାଇକି ଯୋଉ ଦେହ ଖରାପ କରୁଛ, ହଉ ଠିକ ଅଛି, ମେଡିକାଲ ଯିବ। ତ ଦେଖ, ଏଠି ଯୋଉ ଆଇସ୍କ୍ରିମ ଯୋଉ ଖାଇଲ, ସେ କୋଉ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ ଅଛି। କୋଉ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ ଅଛି। ବୁଝିହେଲା? Okay, very good. ତ ଆଇସ୍କ୍ରିମକୁ ଯଦି ବାହାରେ କିଛି ସମୟ ରଖିଦେବା, 2 ଟୁ 3 ମିନିଟ୍ ଯଦି ଆମେ ବାହାରେ ରଖିଦେବା, ସେ କ'ଣ ହେଇଯିବ? ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲେ କ'ଣ ହେଇଯିବ? ତାର କୋଉ ଅବସ୍ଥା ପଳେଇ ଆସିବ? ତରଳ ଅବସ୍ଥାକୁ ପଳେଇ ଆସିବ। ସେ କୋଉ ଅବସ୍ଥା ପଳେଇ ଆସିବ? ତରଳ ଅବସ୍ଥାକୁ ପଳେଇ ଆସିବ। ବୁଝିପାରିଲ? ପୁଣି ଥରେ ଏଇ ଯୋଉ ତରଳ ଅବସ୍ଥାକୁ ଯଦି ଆମେ କିଛି ଟେମ୍ପରେଚର ଦେଇଦେବା, କ'ଣ ଦେଇଦେବା? ଟେମ୍ପରେଚର ଦେଇଦେବା। କ'ଣ ଦେଇଦେବା? ଟେମ୍ପରେଚର ଯଦି ଦେଇଦେବା, ତାହେଲେ ଏଠି ଯୋଉ ତାପମାତ୍ରା ଦେଲା ପରେ ସେ କ'ଣ ହେଇଯିବ? ଗ୍ୟାସୀୟ ଫର୍ମରେ ପରିଣତ ହେଇଯିବ। ଗ୍ୟାସ୍ ହେଇଯିବ। ସେ କ'ଣ ହେଇଯିବ? ଗ୍ୟାସ୍ ହେଇଯିବ। ଗ୍ୟାସୀୟ ଫର୍ମରେ ପରିଣତ ହେଇଯିବ। ଦେଖ ତ, ସେ କ'ଣ କଲା? ଦେଖ କେମିତି ପରିବର୍ତ୍ତନ ହେଉଛି ପଦାର୍ଥର ଅବସ୍ଥା। ଦେଖ, କଠିନ ଥିଲା, ପୁଣି ସେ କ'ଣ ହେଇଗଲା? ତରଳ ହେଇଗଲା। ପୁଣି ସେ କ'ଣ ହେଇଗଲା? ଗ୍ୟାସ ହେଇଗଲା। ଯେତେବେଳେ ଟେମ୍ପରେଚର ଦିଆଯାଉଛି, କଠିନ ଟେମ୍ପରେଚର ଦେଲେ କ'ଣ ହେଇଯାଉଛି? ତରଳ ହେଇଯାଉଛି। ତାକୁ ପୁଣି ଟେମ୍ପରେଚର ଦେଲା ପରେ ସେ କ'ଣ ଗ୍ୟାସୀୟ ହେଇଯାଉଛି। କ'ଣ ହେଇଯାଉଛି? ଗ୍ୟାସ ହେଇଯାଉଛି। ତାକୁ ପୁଣି ଥଣ୍ଡା କଲେ ସେ କ'ଣ ହେଇଯିବ? ତରଳ ହେଇଯିବ। ତାକୁ ପୁଣି ତାପମାତ୍ରା କମାଇ ଦେଲେ କ'ଣ ହେଇଯିବ? କଠିନ ଆଉ ଥରେ ହେଇଯିବ। ଏଇ ପ୍ରକାର ଭାବରେ ପିଲାମାନେ, ତମର ଯୋଉ ତିନୋଟି ଅବସ୍ଥା ଯୋଉ ଅଛି, ସେ ତାପମାତ୍ରାକୁ ନେଇକି ସେ କ'ଣ କରୁଛି? ପରିବର୍ତ୍ତନ ହଉଛି। ବୁଝିଲା? ତ ଏଇ ଯୋଉ ତାପମାତ୍ରାକୁ ପରିବର୍ତ୍ତନ ପ୍ରଭାବ ଯୋଉ ପଡୁଛି, ସେଥିମଧ୍ୟରୁ ପଦାର୍ଥର କିଛି କିଛି ଗଳନାଙ୍କ ଅଛି ଆଉ ସ୍ଫୁଟନାଙ୍କ ମଧ୍ୟ ଅଛି। କ'ଣ କ'ଣ ଅଛି? ଗଳନାଙ୍କ ଏବଂ ସ୍ଫୁଟନାଙ୍କ ମଧ୍ୟ ଅଛି। ତାକୁ କ'ଣ କହିବା? ଗଳନାଙ୍କ ଏବଂ ସ୍ଫୁଟନାଙ୍କ। ଏଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇ ଯୋଉ ଗଳନାଙ୍କ ଆଉ ସ୍ଫୁଟନାଙ୍କ 1 ମାର୍କ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ଟା ଆସେ, 1 ମାର୍କର କ୍ୱେଶ୍ଚିନ୍ ଆସେ, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଗଳନାଙ୍କ କାହାକୁ କୁହାଯାଏ ଆଉ ସ୍ଫୁଟନାଙ୍କ କାହାକୁ କୁହାଯାଏ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ ଆସେ 1 ମାର୍କର। ଆଚ୍ଛା, ଠିକ ଅଛି। ତ କ'ଣ କ୍ୱେଶ୍ଚିନ୍ ଆସେ? ସର୍ଟ ମାର୍କର କ୍ୱେଶ୍ଚିନ୍ ଆସେ ତମମାନଙ୍କର। ଫାର୍ଷ୍ଟ ହେଉଛି କ'ଣ? ସ୍ଫୁଟନାଙ୍କ କାହାକୁ କୁହାଯାଏ? ସ୍ଫୁଟନାଙ୍କ କାହାକୁ କୁହାଯାଏ? ସେକେଣ୍ଡ କ୍ୱେଶ୍ଚିନ୍ ଆସେ ତମର, ଗଳନାଙ୍କ କାହାକୁ କୁହାଯାଏ? ଗଳନାଙ୍କ କାହାକୁ କୁହାଯାଏ ବା ଗଳନାଙ୍କ କ'ଣ? ଠିକ ଅଛି। ତ ଏଇଟା ହେଉଛି ସ୍ଫୁଟନାଙ୍କ, ଏଇଟା ହେଉଛି ଗଳନାଙ୍କ। ଠିକ ଅଛି। ତ ସ୍ଫୁଟନାଙ୍କ କ'ଣ? ଯେଉଁ କୌଣସି ଏକ ତାପମାତ୍ରାରେ ପଦାର୍ଥଟି, କୌଣସି ଏକ ତାପମାତ୍ରାରେ ପଦାର୍ଥଟି ତରଳ ଅବସ୍ଥାରୁ କ'ଣ ହେଇଯାଏ? ଗ୍ୟାସୀୟ ଅବସ୍ଥାକୁ ପରିଣତ ହୋଇଯାଏ। ଯେଉଁ ତାପମାତ୍ରାରେ ପଦାର୍ଥଟି ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ, ସେଇ ପଦାର୍ଥର ସ୍ଫୁଟନାଙ୍କ କୁହାଯାଏ। ଠିକ ଅଛି। ଗଳନାଙ୍କ କ'ଣ? ଯେଉଁ ତାପମାତ୍ରାରେ କଠିନ ପଦାର୍ଥଟି ତରଳ ଅବସ୍ଥାରେ ପରିଣତ ହୁଏ, ଯେଉଁ ତାପମାତ୍ରାରେ କଠିନ ପଦାର୍ଥଟି କ'ଣ କରେ? ତରଳ ଅବସ୍ଥାରେ ପରିଣତ ହୁଏ, ତାହାକୁ ଗଳନାଙ୍କ କୁହାଯାଏ। ତ ଏଠାରେ ଗୋଟିଏ ଜିନିଷ ଦିଆଯାଇଛି, ନୋଟରେ ଲେଖିଦିଅ କି ଜଳର ସ୍ଫୁଟନାଙ୍କ କେତେ ଆଉ ଗଳନାଙ୍କ କେତେ। ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ ଏବଂ ଗଳନାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ। ବୁଝିହେଲା? ଠିକ ଅଛି। ତ ଏଇ ପ୍ରକାର ସ୍ଫୁଟନାଙ୍କ ଏବଂ ଗଳନାଙ୍କ ବିଷୟରେ ଡେଫିନେସନଟା ପଚାରିବ ଏବଂ ତାର ଜଳର ସ୍ଫୁଟନାଙ୍କ କେତେ ଆଉ ଜଳର ତାର ଗଳନାଙ୍କ କେତେ। ଯେତେବେଳେ ଯାଏଁ ଜଳ 100 ଡିଗ୍ରୀ ସେଲସିୟସ ତାପମାତ୍ରା ପାଏନି, ସେତେବେଳେ ଯାଏଁ ସେ ଫୁଟିବ ନାହିଁ ବା ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇପାରିବ ନାହିଁ। ସେଥିପାଇଁ ତାହାକୁ ଆମେ କ'ଣ କହୁଛୁ?
ଜଳର ସ୍ଫୁଟନାଙ୍କ କହୁଛୁ। ବୁଝି ହେଉଛି? ଓକେ, ଠିକ ଅଛି। ତାପରେ ଦେଖ, ଏଠି ଗୋଟେ ଜିନିଷ ଦେଇଛି ଯୋଉଟା ମୁଁ ବୁଝାଉଥିଲି କି ଏଠି ଦେଖ, କଠିନ ଅବସ୍ଥା ଅଛି। କଠିନ ଅବସ୍ଥାରେ ଯେତେବେଳେ ତମେ ତାପ ଦଉଛ, ସେ ତରଳ ଅବସ୍ଥାକୁ ପରିଣତ ହେଇଯାଉଛି। ବୁଝି ହେଉଛି? ଓକେ, ନେକ୍ସଟ, ତରଳ ଅବସ୍ଥାକୁ ପୁଣି ତାପ ଆପ୍ଲାଏ କଲେ, ଟେମ୍ପରେଚର ଯଦି ଦେଇଦେବ, ସେ କ'ଣ ହେଇଯିବ? ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇଯିବ। ପୁଣି ଥରେ ଦେଖ, ଗ୍ୟାସୀୟ ଅବସ୍ଥାକୁ ଯଦି ତମେ ଥଣ୍ଡା କରିଦେବ, ସେ କାହିଁରେ ପରିଣତ ହେଇଯିବ? ତରଳ ଅବସ୍ଥାରେ ପରିଣତ ହେଇଯିବ। ଏବଂ ତରଳ ଅବସ୍ଥାରେ ଯାହା ଅଛି ତାକୁ ପୁଣି ଥଣ୍ଡା କରିଦେବ, ସେ କଠିନ ଅବସ୍ଥାରେ ହେଇଯିବ। ଏହି ପ୍ରକାର ସେ କଠିନରୁ ତରଳ, ତରଳରୁ ଗ୍ୟାସୀୟ ଏବଂ ଗ୍ୟାସୀୟରୁ ତରଳ, ତରଳରୁ କଠିନ, ଏମିତି ପରିବର୍ତ୍ତନ ହେଇଥାଏ। ସେଥିପାଇଁ ପଦାର୍ଥର ଅବସ୍ଥା ଗୁଡ଼ିକ ପରିବର୍ତ୍ତନ ପାଇଁ ତାପମାତ୍ରାର ପ୍ରଭାବ ବହୁତ ଅଧିକ ମାତ୍ରାରେ ଦରକାର ପଡ଼ିଥାଏ। ଓକେ, ତ ଏଇ ଯୋଉ ପଦାର୍ଥର ଅବସ୍ଥା ଗୁଡ଼ିକ ପରିବର୍ତ୍ତନ ପାଇଁ ତାପର ଯେମିତି ପ୍ରଭାବ ପଡ଼ିଥାଏ, ସେହି ପ୍ରକାର ପଦାର୍ଥର ପରିବର୍ତ୍ତନ ପାଇଁ ଚାପର ମଧ୍ୟ ପରିବର୍ତ୍ତନର କିଛି ପ୍ରଭାବ ପକାଇଥାଏ। ତ ଚାପର ଯୋଉ ପରିବର୍ତ୍ତନର ପ୍ରଭାବ ପକାଇବା ମଧ୍ୟରୁ ଗୋଟେ ହେଉଛି, ଦେଖ, ଏଠାରେ କଠିନ ଅବସ୍ଥାରୁ ସେ କ'ଣ କରୁଛି? ତରଳକୁ ଯାଉଛି, ତରଳରୁ ପୁଣି ଗ୍ୟାସୀୟ ଯାଉଛି, ଯୋଉଟା ବାଷ୍ପୀକରଣ ହେଉଛି। ସେଠିରୁ ପୁଣି ସଂଘନନ ହେଇକି ତରଳ ହେଉଛି, ତରଳରୁ ପୁଣି ଘନୀକରଣ ହେଇକି କଠିନ ଅବସ୍ଥାକୁ ଆସୁଛି। ଡାଇରେକ୍ଟଲି ଯଦି କଠିନରୁ ତରଳକୁ, ସରି, କଠିନରୁ ଗ୍ୟାସୀୟ ଅବସ୍ଥା ପରିଣତ ହେବ କିମ୍ବା ଗ୍ୟାସୀୟରୁ କଠିନ ଅବସ୍ଥାକୁ ପରିଣତ ହେବ, ତାକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ ପ୍ରଣାଳୀ କହିବା। ବୁଝି ହେଉଛି? ଏଟାରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ମନେ ରଖ। କ'ଣ ହଉଛି ଏଟାରେ ଦେଖ, ଯଦି ଡାଇରେକ୍ଟଲି ଯଦି କ'ଣ, ଡାଇରେକ୍ଟଲି ଯଦି କଠିନ ଅବସ୍ଥାରୁ କାହିଁରେ ପରିଣତ ହଉଛି? ଗ୍ୟାସୀୟ ଅବସ୍ଥାକୁ ହଉଛି, କିମ୍ବା ଗ୍ୟାସୀୟ ଅବସ୍ଥାରୁ କଠିନ ଅବସ୍ଥାକୁ ପରିଣତ ହଉଛି, ତାକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ ପ୍ରଣାଳୀ କହିବା। କ'ଣ କହିବା? ଉର୍ଦ୍ଧ୍ୱ ପାତନ କହିବା। ତାକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ କହିବା। ଏଟାର ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ? ଗୋଟେ ସର୍ଟ କ୍ୱେଶ୍ଚନ ଆସେ, 1 ମାର୍କର କ୍ୱେଶ୍ଚନ ଆସେ, ତ ଏହାକୁ ମନେ ରଖିବ। କ'ଣ ଉର୍ଦ୍ଧ୍ୱପାତନ ପ୍ରଣାଳୀ କ'ଣ ବା ଉର୍ଦ୍ଧ୍ୱପାତନ ପଦ୍ଧତି କାହାକୁ କୁହାଯାଏ? ଯାହାକି କୌଣସି ପଦାର୍ଥ, କୌଣସି କଠିନ ପଦାର୍ଥ ଡାଇରେକ୍ଟଲି ସିଧାସଳଖ ଭାବରେ କାହିଁରେ ପରିଣତ ହୁଏ? ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ ଏବଂ ଗ୍ୟାସୀୟ ଅବସ୍ଥାରୁ ପୁଣି ଥରେ ସେ କ'ଣ କାହିଁରେ ପରିଣତ ହୁଏ? କଠିନ ଅବସ୍ଥାକୁ ପରିଣତ ହୁଏ। ଏହି ପ୍ରକାର ପଦ୍ଧତିକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ ପଦ୍ଧତି କହିବା। ଠିକ ଅଛି? ଓକେ। ତ ଚାପର ପରିବର୍ତ୍ତନରେ ଆମମାନେ ଦେଖିଥିଲେ କି ସେ କ'ଣ କରୁଛି? ଡାଇରେକ୍ଟଲି କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ଯାଉଛି କିମ୍ବା ଗ୍ୟାସୀୟ ଅବସ୍ଥାରୁ କଠିନ ଅବସ୍ଥାକୁ ଯାଉଛି, ଯାହାକୁ ଆମେ ଉର୍ଦ୍ଧ୍ୱପାତନ ପଦ୍ଧତି କହିଥିଲେ। ସେ ପ୍ରକାର ଆଉ ଚାପର ପରିବର୍ତ୍ତନରେ ଆଉ ଗୋଟେ ଇଭାପୋରେସନ ମଧ୍ୟ ତାର ପ୍ରଭାବ ପକାଉଛି। ଇଭାପୋରେସନ, ବାଷ୍ପୀକରଣ, ଇଭାପୋରେସନ, ବାଷ୍ପୀଭବନ ପ୍ରକ୍ରିୟା। ଠିକ ଅଛି? ତ ଇଭାପୋରେସନ କ'ଣ? ବେଳେ ବେଳେ ତମେ ଦେଖିଥିବ, ଯଦି ତମେ ଗାଧାଇ ସାରିଲା ପରେ ଟାୱେଲ ଓଦା ରହିଯାଇଛି, ତାକୁ ପୁଣି ବାହାରେ ଶୁଖାଇ ଦେଲେ, ମାନେ ଯଦି ଆମେ ନ ଘୋଡ଼ାଇକି ରଖିଦେବା, ଧୀରେ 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 ସେ କ'ଣ ହେଉଛି? ଶୁଖି ଯାଉଛି। କ'ଣ ପାଇଁ? Due to evaporation. ବୁଝିଲା? ଏଇଟା ମଧ୍ୟ ଗୋଟେ ଚାପର ପ୍ରଭାବ। ତାପରେ ଦେଖ, ତାପମାତ୍ରାର ବୃଦ୍ଧି ହେଲେ ମଧ୍ୟ, ତରଳ ତାପମାତ୍ରା ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁମାନେ କ'ଣ କରନ୍ତି? ତାପ ଶକ୍ତି ଗ୍ରହଣ କରି ଅଧିକ ଗତିଜ ଶକ୍ତିର ଅଧିକାରୀ କରି ହୋଇଥାନ୍ତି ଓ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେଇଥାନ୍ତି। ଯେତେବେଳେ କିଛି ଲିକ୍ୱିଡ ଅଛି ବା ତରଳ ପଦାର୍ଥ ଅଛି, ସେଠି ଯଦି ଆମେ ଟେମ୍ପରେଚର ଦେଇଦେବା, ଧୀରେ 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 ସେଠାରେ ଥିବା କଣିକା ଗୁଡ଼ାକ କ'ଣ ହେଇଯିବ? ବାଷ୍ପୀଭବନ ପ୍ରକ୍ରିୟାରେ ସେ ମାନେ ବାହାରକୁ ଗତିଜ ଶକ୍ତିରୁ ଅଧିକାରୀ କରିଥାନ୍ତି ଏବଂ ଧୀରେ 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 ସେମାନେ ଅବସ୍ଥାକୁ ରୂପାନ୍ତରିତ ହେଇଥାନ୍ତି। ତାପରେ ତୃତୀୟ, ଆର୍ଦ୍ରତାର ହ୍ରାସ। ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ବାୟୁରେ ଉପସ୍ଥିତ ଯେଉଁ ଜଳୀୟ ଅଂଶ, ଏଇ ବାୟୁମଣ୍ଡଳରେ ଯେତେ ପରିମାଣରେ ଜଳୀୟ ଅଂଶ ଅଛି, ତାକୁ ଆମେ କ'ଣ କହିବା? ଆର୍ଦ୍ରତା କହିବା। ତାକୁ ଆମେ କ'ଣ କହିବା? ଆର୍ଦ୍ରତା କହିବା। ତ ଆମ ଚାରିପାଖରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣର ଜଳୀୟ ବାଷ୍ପ ଧାରଣ କରିପାରେ ଏବଂ ତାଠାରୁ ଅଧିକ ଜଳୀୟ ବାଷ୍ପ ଧାରଣ କରିପାରିବ ନାହିଁ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପ ଉପସ୍ଥିତ ଥିବ, ତେବେ ବାଷ୍ପୀଭବନର ବେଗ ହ୍ରାସ ପାଇଯିବ। ବୁଝିପାରିଲ ତ? କ'ଣ ହେଉଛି? ଆର୍ଦ୍ରତା ହ୍ରାସ ମାନେ ବାୟୁମଣ୍ଡଳରେ ଯେତିକି ପରିମାଣରେ ଯେଉଁ ତରଳ ପଦାର୍ଥ କଣିକା ଗୁଡ଼ାକ ଅଛି, ତାକୁ ଆମେ ଆର୍ଦ୍ରତା କହିବା। ଆଉ ସେ କ'ଣ ହେଉଛି? ଧୀରେ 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 ଜଳୀୟ ବାଷ୍ପ ଆକାରରେ ସେ କ'ଣ ହେଉଛି? ଧୀରେ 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 ହ୍ରାସ ପାଉଛି। ଠିକ ଅଛି?
ତାପରେ ଏଠାରେ ଅଛି ଦେଖ, ପବନର ବେଗର ବୃଦ୍ଧି। ପବନର କ'ଣ? ବେଗର ବୃଦ୍ଧି। ଯେମିତି ତୁମେ ଦେଖୁଥିବ, ଅଧିକ ପରିମାଣରେ ଯଦି ପବନର ବେଗ ବୃଦ୍ଧି ହେଇଯିବ, ତାହେଲେ ସେଠାରେ ଥିବା ଯୋଉ ତରଳ ପଦାର୍ଥରେ ଥିବା କଣିକା ଗୁଡ଼ାକ କ'ଣ ହେଉଛି? ଧୀରେ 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 ହ୍ରାସ ପାଇକି ସେ ଜଳୀୟ ବାଷ୍ପରେ ପରିଣତ ହେଇକି ସେ ଧୀରେ ଧୀରେ କ'ଣ କରିଯାଏ? ବାଷ୍ପୀଭବନର ହ୍ରାସ ଧୀରେ ଧୀରେ କମାଇ ଦେଇଥାଏ। ଠିକ ଅଛି। ତ ଏଇ ଯୋଉ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଏଇ ଯୋଉ ଚାପ୍ଟର ପ୍ରାୟ ସରିଗଲା। ତ ସେଥିମଧ୍ୟରୁ ଏଇ ଯୋଉ ଚାପ୍ଟରରେ ମୁଖ୍ୟତଃ କ'ଣ କ'ଣ ଆମେ ଶିଖିଲେ, ସେସବୁ ବିଷୟରେ ବହିରେ ଦିଆଯାଇଛି। ତ ତାକୁ ତମମାନେ ପଢ଼ିକି ଆଉ ଥରେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିପାରିବ। ଏଠାରେ ସର୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ଆସେ, ମନେ ରଖିବ। ଗଳନାଙ୍କ କ'ଣ, ସ୍ଫୁଟନାଙ୍କ କ'ଣ, ଏବଂ ତା ସଙ୍ଗେ ସଙ୍ଗେ ଏଠାରେ ଆସିବ ପଦାର୍ଥର ଅବସ୍ଥା ଗୁଡ଼ିକ କ'ଣ କ'ଣ ଅଛି, କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଏବଂ ସେମାନଙ୍କର ଉଦାହରଣ ସହିତ ଲେଖିବ। ତାପରେ ଜଳର ସ୍ଫୁଟନାଙ୍କ କେତେ, ଜଳର ଗଳନାଙ୍କ କେତେ, ସେଇଟା ମଧ୍ୟ ଲେଖିବ। ବାଷ୍ପୀଭବନ ପ୍ରକ୍ରିୟା, ଉର୍ଦ୍ଧ୍ୱପାତନ ପ୍ରଣାଳୀ ବା ପଦ୍ଧତି କ'ଣ, ସେ ବିଷୟରେ ମଧ୍ୟ ଲେଖିବ। ତାପରେ ଏଠାରେ ଆମେ କ'ଣ କ'ଣ ଶିଖିଲେ? ଅଣୁମାନଙ୍କ ମଧ୍ୟରେ ଯେଉଁ ତାର ଭୌତିକ ଧର୍ମ ଯେଉଁ ଥିଲା, ସେଇ ଭୌତିକ ଧର୍ମ ମଧ୍ୟ ଆମେ ଜାଣିଲେ। କ'ଣ ଜାଣିଲେ କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ଏବଂ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଯେଉଁ ଅନବରତ ଗତି କରିଥାନ୍ତି ଏବଂ ପଦାର୍ଥର କଣିକା ମାନେ ଗୁଡ଼ିକ କ'ଣ କରନ୍ତି? ପରସ୍ପରକୁ ଆକର୍ଷଣ କରନ୍ତି। ଏହି ପ୍ରକାର ତିନୋଟି ଭୌତିକ ଧର୍ମ ମଧ୍ୟ, ତାର ଭୌତିକ ଗୁଣ ବା ପ୍ରପର୍ଟିଜ ମଧ୍ୟ ଆମେ କ'ଣ କରିଥିଲେ? ଡିସ୍କସନ୍ କରିଥିଲେ। ତ ଏଇ ଚାପ୍ଟର ସରିଯାଇଛି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ୱାନ୍ ବାଇ ୱାନ୍ ତୁମମାନଙ୍କୁ ଦେଇଦେବି। ତା ସଙ୍ଗେ ସଙ୍ଗେ ତୁମମାନେ ଏହାର PDF notes ମଧ୍ୟ ପାଇବ ଏବଂ ରେକର୍ଡେଡ୍ ଭିଡ଼ିଓ ମଧ୍ୟ ପାଇବ। ଯଦି ବି ଏଇ PDF notes ଏବଂ ରେକର୍ଡେଡ୍ ଭିଡ଼ିଓ ଦେଖିଲା ପରେ ମଧ୍ୟ ଯଦି କିଛି ବି ଡାଉଟ୍ ଥିବ, ତାହେଲେ ତଳେ ଯାଇଥିବା କମେଣ୍ଟ ସେକ୍ସନରେ ତୁମମାନେ କମେଣ୍ଟ କର। ତାପରେ ମୁଁ ଆଉ ଗୋଟେ ପୁରା ଓଭରଅଲ୍ ୱାନ୍ ସଟ୍ ଭିଡ଼ିଓ ଗୋଟେ ନେଇକି ଆସିବି। ମେ ବି ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, କିନ୍ତୁ ଯେହେତୁ ଚାପ୍ଟର ଟିକେ ବଡ଼ ଅଛି, ତ ସେଥିପାଇଁ ଭିଡ଼ିଓ ମଧ୍ୟ ଟିକେ ଲମ୍ବା ହେଇଗଲା। Thank you, Jay Hind.